ସମ୍ବଲପୁର କଣ୍ଟାପାଲିରେ ହାଇୱା ମଡ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ୩ ଦିନିଆ ରିମାଣ୍ଡରେ ନେବ ପୋଲିସ। ଗିରଫ ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣି ବାରମ୍ବାର ନିଜ ବୟାନ ବଦଳାଉଥିବା ବେଳେ ସତ ଆଦାୟ କରିବାକୁ ୭ ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା ବୁର୍ଲା ପୋଲିସ। ତେବେ ୩ ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଗତ ରାତିରେ ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିଲା। ହତ୍ୟାକାଣ୍ଡ ପଛର କାରଣ କ'ଣ? ଘଟଣା ବେଳେ ଡ୍ରାଇଭର ସହିତ କେହି ଥିଲେ କି ନାହିଁ? ବିଜେପି ନେତାଙ୍କୁ ହତ୍ୟା ପାଇଁ କାହାଠୁ ସୁପାରି ପାଇଥିଲା କି ଡ୍ରାଇଭର? ଏ ଡବଲ ମର୍ଡର ପଛରେ ବେଆଇନ ଫ୍ଲାଇଆସ୍ ପରିବହନକୁ ବିରୋଧ ଏକ କାରଣ ନୁହଁ ତ? ନା ମୃତ ଦେବେନ୍ଦ୍ର କିମ୍ବା ଗାଡ଼ିରେ ଥିବା ଅନ୍ୟ 5 ବିଜେପି ନେତା ଅନ୍ୟ କେଉଁ କାରଣ ପାଇଁ କାହାର ଟାର୍ଗେଟରେ ଥିଲେ କି? ରାସ୍ତାରେ ସାଇଡ୍ ମରାକୁ ନେଇ ହାଇୱା ଡ୍ରାଇଭର ସହ ଟକରାଟକରି ହତ୍ୟା ପଛର କାରଣ ନୁହଁ ତ? ଏ ତମାମ ଦିଗକୁ ନେଇ ତଦନ୍ତ ଜାରି ଥିବା ବେଳେ ୩ ଦିନିଆ ରିମାଣ୍ଡ ବେଳେ ଅଭିଯୁକ୍ତକୁ ଘାଣ୍ଟିବ ପୋଲିସ। ସତ ଆଦାୟ କରିବାକୁ ଚେଷ୍ଟା କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ରିମାଣ୍ଡରେ ୩ ଦିନିଆ ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ଅଭିଯୁକ୍ତ ଜଣଙ୍କ ନିଜ ବୟାନକୁ ବଦଳାଉଛି, କେଉଁଥିରେ ଗୋଟେ ବି ଷ୍ଟିକ୍ କରୁନାହିଁ। ପୋଲିସ ବିଶେଷ କରି କେଉଁ କେଉଁ ଦିଗରେ ତାକୁ ପଚରାଉଚରା କରିବ ଏବଂ କିଛି ସତ ଓଗାଳିବାକୁ ଚେଷ୍ଟା କରିବ?
କିନ୍ତୁ ଅଭିଯୁକ୍ତ ଡ୍ରାଇଭର ସେ ହତ୍ୟା କରିଛି ବା ଗାଡି ମଡେଇଛି ବୋଲି ସ୍ପଷ୍ଟ ଭାବେ ସ୍ୱୀକାର କରିଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ କଣ ସେ ନେଇକି କିଛି ସ୍ପଷ୍ଟତା ତା ଉତ୍ତରରେ ନଥିଲା। କାରଣ କଥାଟି ବାରମ୍ବାର ବଦଳୁଥିଲା ଏବଂ କାଲି ଦୀର୍ଘ ସମୟ ଯେତେବେଳେ ପଚରା ଯାଇଥିଲା ତାକୁ ପ୍ରଶ୍ନର ଉତ୍ତର, ସେ କଥା ମଧ୍ୟ ସ୍ୱୀକାର କରିଥିଲା, କିନ୍ତୁ ସେ ପୁରା ନିର୍ବିକାର ଥିଲା, ନିଶ୍ଚିତ ଥିଲା, କୌଣସି ଅନୁଶୋଚନା ନଥିଲା, କିନ୍ତୁ ପାପ କରିଛି ବୋଲି ସ୍ୱୀକାର କରିଥିଲା। ମୋ ଦ୍ୱାରା ଏଟା ଭୁଲ ହେଇଛି, ପାପ ହେଇଛି, କିନ୍ତୁ କୌଣସି ଅନୁଶୋଚନା ନଥିଲା। ଏବଂ ଉତ୍ତରରେ ସେ ଏହା କହିଥିଲା ଯେ କାହିଁକି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଏକ ଜାଣିଶୁଣିକି ଗାଡି ମୋଡା ହେଇଥିଲା। ସେ ପ୍ରଥମେ କହିଥିଲା ମୁଁ ପ୍ରଥମେ ଅଜାଣତରେ ବାଡେଇଲି, ଦ୍ୱିତୀୟ ଥର ନିଦ ଲାଗିଲା ଏବଂ ତୃତୀୟ ଥର ଯେତେବେଳେ ଜାତୀୟ ରାଜପଥରୁ ବାହାରିକି ଗାଁ ମୁହାଁ ଏକ ରାସ୍ତାକୁ ଯେତେବେଳେ କାରଟି ପଳେଇଥିଲା ତାକୁ ମଧ୍ୟ ସେ ଅନୁଧାବନ କରିଥିଲା। ତାପରେ ତାକୁ ସେ ଗାଁ ରାସ୍ତା ନେଇ ପିଟିଥିଲା, ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସିସିଟିଭି ଫୁଟେଜ ସେଠି ରହିଛି। ତେଣୁ କୋଉଠି ତାପରେ ସେ କହୁଛି ନା ସେଟା ଖସଡି ଗଲା। ତେଣୁ ପ୍ରଥମ ଧକ୍କା ଦେଲା ପରେ କେବେ ବି ଡ୍ରାଇଭରକୁ 200 ମିଟର ପରେ ନିଦ ଲାଗିବ ନାହିଁ। ପୁଣି ତୃତୀୟ ଥର ଧକ୍କା ଦବ, ସେଠୁ ଏନ୍ଏଚ ରୁ ବାହାରିକି ସେମାନେ ଯୋଉ ଗାଁ ରାସ୍ତାକୁ ପଳେଇଗଲେ ସେଇ ରାସ୍ତାକୁ, କାରଣ ସେଟା ତା ରୁଟ୍ ନୁହେଁ। ସେ ଫ୍ଲାୟାସ ନେଇକି ହିଣ୍ଡାଲପୁର ଯାଉଥିଲା, ବରଗଡ଼ ଯାଉଥିଲା, ତେଣୁ ସେ ଏନ୍ଏଚ ରେ ଆଗକୁ ବଢିବାର ଥିଲା। ତେଣୁ ଇଏ ବିଶ୍ୱାସ ଯୋଗ୍ୟ ଲାଗୁନି, ପ୍ରଥମ କଥା। ଦ୍ୱିତୀୟ କଥା ମଧ୍ୟ ଆଉ ଥରେ ସେ କଥା କହିଥିଲା ପଚାରିଲା ବେଳେ ଯେ ନା ମୁଁ ଏକ ପେଟ୍ରୋଲ ଟ୍ୟାଙ୍କର ଅପେକ୍ଷା କରିଥିଲା ବେଳେ କିଛି ଗାଡିରେ କାରରେ କିଛି ଲୋକ ଆସିଥିଲେ, ସେମାନଙ୍କ ସହିତ ମୋର ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ତାପରେ ସେଇ ଗାଡି ଭାବିକି ମୁଁ ତାଙ୍କୁ ପିଟିଥିଲି। ତେଣୁ ପ୍ରକୃତରେ ଧଳା ରଙ୍ଗର କାର, ଏମାନେ ମଧ୍ୟ ଧଳା ରଙ୍ଗର କାର ଯାଉଥିଲେ ଏବଂ ବର୍ତ୍ତମାନ ରାସ୍ତାରେ ଏତେ ଗାଡି ଗଡୁଛି, ପ୍ରାୟ 70ରୁ 80 ଭାଗ ଗାଡିର ରଙ୍ଗ ଧଳା। ତେଣୁ ପ୍ରକୃତରେ ସେ କେଉଁମାନଙ୍କ ସହିତ ତାର ଗଣ୍ଡଗୋଳ ହେଇଥିଲା ଘଟଣା ପୂର୍ବରୁ ଏବଂ କାହିଁକି ସେ ଗାଡି ମଡେଇଲା? ପ୍ରଥମ ଥର ଅଜାଣତରେ ବାଡେଇଲା, ଦ୍ୱିତୀୟ ଥର ପୁଣି କହୁଛି ନିଦ ଲାଗିଗଲା। ତେଣୁ ଏଗୁଡ଼ିକ ସାମଗ୍ରିକ ଭାବେ ତାର ଉତ୍ତର ଯୋଉ ଦେଖିବେ, ଉତ୍ତର କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କହୁଛି, ହଁ ମୁଁ ବାଡେଇଛି ଏବଂ ମୁଁ ବାଡେଇଛି ଏବଂ ମୁଁ ଗାଡି ମଡେଇଛି ଏବଂ
କିନ୍ତୁ ସଞ୍ଜୟ, ୟା ଭିତରେ ସନ୍ଦେହ ତ ସୃଷ୍ଟି ହେବାଟା ସ୍ୱାଭାବିକ, କାହିଁକିନା ଯେଉଁଭଳି ଭାବରେ ଆମେ ଯଦି ଦେଖିବା ଯେ ଯାହା ସେ ବାରମ୍ବାର ଆପଣ କହୁଛନ୍ତି ଯେ ବିଭିନ୍ନ ପ୍ରକାର କାରଣ ଯଦିଓ ଦର୍ଶାଉଛି ଏବଂ ଯୁକ୍ତିଯୁକ୍ତ କାରଣ ବା ସେମିତି ଆପ୍ରୋପ୍ରିଏଟ୍ କାରଣ କିଛି ଜଣାପଡୁନାହିଁ ଯେଉଁଥିପାଇଁ ଜଣେ ଜଣଙ୍କୁ ଦୁର୍ଘଟଣା ଘଟାଇବ ଏବଂ ଜାଣିଶୁଣି ଦୁର୍ଘଟଣା ଘଟାଇବା କଥା ଯାହା ମଧ୍ୟ ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡୁଛି।
ଦେଖନ୍ତୁ, ପ୍ରତି କ୍ରାଇମ ଯୋଉ ମୋଟିଭ ଅଫ କ୍ରାଇମ ରହିଥାଏ, ସବୁ ହତ୍ୟାକାଣ୍ଡ ପଛରେ ହତ୍ୟାକାଣ୍ଡ କାରଣ ନିର୍ଦ୍ଦିଷ୍ଟ ଥାଏ। ବିନା କାରଣରୁ କୌଣସି ହତ୍ୟାକାଣ୍ଡ ସଂଘଟିତ ହୋଇନାହିଁ ବା କୌଣସି ଅପରାଧ ସଂଘଟିତ ହୋଇନାହିଁ। ତେଣୁ ଏଭଳି ଏକ ହିନିୟସ କ୍ରାଇମ ଯେତେବେଳେ ଜାଣି ଶୁଣି ତିନି ତିନି ଥର ଗାଡିକୁ ବାଡେଇକି ସେ ଗାଡି ମଡେଇକି ହତ୍ୟା କରିଛି, ତେଣୁ ୟା ପଛରେ ନିର୍ଦ୍ଦିଷ୍ଟ କାରଣ ତ ଥିବ। କିନ୍ତୁ ଡ୍ରାଇଭର ଉତ୍ତରରୁ ସେମିତି କୌଣସି ସ୍ପଷ୍ଟ ଆଭାସ ମିଳୁନାହିଁ ବା ସ୍ପଷ୍ଟତା ନାହିଁ ଯେ କାହିଁକି ହତ୍ୟା କଲା, what is the motive of crime କଣ ରହିଥିଲା। ତେଣୁ ଏଇ ନେଇକି 3 ଦିନ ଧରି ପୋଲିସ ତାକୁ ଘାଣ୍ଟିବ, ପୁଣି ଅଧିକ ପଚରା ଉଚରା କରିବ। ଗତକାଲି ମଧ୍ୟ ଯେତେବେଳେ ଆମେ ଏସପିଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଏଇଭଳି କିଛି ଉତ୍ତର ରଖୁଥିଲେ ଯେ ସେ କଥା ବଦଳୁଛି ବୋଲି, ଡାଇରେକ୍ଟଲି ଆନ୍ସର ଦଉନାହିଁ।
ଏବଂ ପ୍ରକୃତରେ କାରଣ କଣ ରହିଛି ସଞ୍ଜୟ, ଏ 3 ଦିନ ଭିତରେ ଅପେକ୍ଷା ରହିବ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ହତ୍ୟାକାଣ୍ଡ ବା ଏ ଦୁର୍ଘଟଣା ଘଟାଇଥିଲା, କଣ ପ୍ରକୃତରେ ମୋଟିଭ ଅଫ ମର୍ଡର ରହିଛି, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।